ଦିନ ଏତେ ବର୍ଷା ହେଉଛି ଯେ ଆଉ ଆମର ବାପାଙ୍କର ମାଇଁ ଯିଏ ମରିଯାଇଥିଲେ, ଆଜି ତାଙ୍କର 10 ଦିନ। ବୋଉ ବାପା ଯିବେ ବୋଲି 9ଟା ପାଖରୁ ମାନେ ବସିଛନ୍ତି ବାହାରିକି, ପାଖାପାଖି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ବର୍ଷା ବି କମିନି। କାଲିଠୁ ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ଆଉ ସୁଧିଆକୁ ଯିବେ, କେମିତି ଯିବେ? ଏବେ ତ ମାନେ କହିଲେ ଆଉ ବାଇକ୍ରେ ଯାଇ ହେବନି। ବାପା ଅଟୋ ଡାକି ଦେଇଥିଲେ, ବୋଉ ତାଙ୍କର ଅଟୋରେ ଯିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ତାଙ୍କ ସେମାନେ ଯିବେ ବାହାରିକି। ରୋଷେଇ ବି ବସିଛି। ଆଉ ବାପା ମାନେ ସେମାନେ ଖାଇ ନେଇକି ଯିବେ ବୋଲି ତାଙ୍କ ପାଇଁ ରୁଟି କରିଥିଲି, ରୁଟି ତରକାରୀ। ଆଉ ବର୍ତ୍ତମାନ ବାପା ବୋଉ ସେ ତାଙ୍କର ରୁଟି ଖାଇନେଲେ। ଆଉ ଯେଉଁ ଆମର ନଣନ୍ଦ ଶାଶୁ ଅଛି, ସେ ବି ରୁଟି କ୍ଷୀର ଖାଇଲେ। ବର୍ତ୍ତମାନ ମୋର ରୋଷେଇ ଚାଲିଛି। ପାପାଲି ସ୍କୁଲ ଗଲା, କ୍ରିଷ୍ଣା ଆଜି ସ୍କୁଲ ଯିବନି, ତାଙ୍କ ଜେଜେ ନେଇକି ଯାଇପାରିବେନି, ତାଙ୍କ ବାବା ତାଙ୍କର ଫାର୍ମ ହାଉସ୍କୁ ପଳେଇଲେ। ବର୍ତ୍ତମାନ ମୋର ରୋଷେଇ ଚାଲିଛି। ଆଉ ତା ଭିତରେ ବୋଉ ବାପାଙ୍କର ବ୍ୟାଗ୍ ସଜାଡ଼ି ଦେଇକି ଆସିଲେ। ଆଉ ବାପା ତାଙ୍କର ବାହାରିକି ଗାଡ଼ି ପାଖକୁ ଗଲେଣି। ବର୍ତ୍ତମାନ ଚାଲନ୍ତୁ, ବୋଉ ବାପା ଯିବେ, ସେମାନଙ୍କୁ ଟିକେ ବାଟ ଦେବି। ବର୍ଷା ତ ହେଉଛି, ଆଜି କେମିତି ସୁଧିଆ କେମିତି ହେବେ ଦେଖିବା। ସ୍କୁଲ ନଗଲେ ଏମିତି ଖାଲି ଫୋନ୍ ଦେଖିମି ବସିକି ବାଳୁଙ୍ଗା। ତ 2 ଦିନ ଟିକେ ଶାନ୍ତି, 2 ଦିନ ଶାନ୍ତି ନା, ଫୋନ୍ ଦେଖିପାରିବୁନି ଆଉ। ଖାଉ ଖାଉ ଖାଉ। ଖାଉ। ମାଡ଼ ହେଲା, ମାଡ଼ ହେଲା ସକାଳୁ ସକାଳୁ କ୍ରିଷ୍ଣ। ଏହେ, ବୋଉ ବାପା ତ ପଳେଇଛନ୍ତି, ଆଉ ଆମର ଏଇ ବୋଉ ତାଙ୍କର ରହିଛନ୍ତି। ସେ ବର୍ତ୍ତମାନ ମୋ ରୋଷେଇ ସାରିଲେ ଆଉ ତାଙ୍କୁ ଖାଇବାକୁ ଦେଇଛି। ପଚାରିବା ତାଙ୍କ ସମୁଦ୍ର ନାହାନ୍ତି, କ'ଣ ମିସ୍ କରିଛନ୍ତି, ଦେଖିବା କ'ଣ କହୁଛନ୍ତି। ବୋଉ, ତୁମ ସମୁଦୁଣୀ ତ ପଳେଇଛନ୍ତି, କେତେ ମିସ୍ କରିଛ ତୁମ ସମୁଦି ସମୁଦୁଣୀ କି ମିସ୍ କରିନ? ମିସ୍ କରିଛ। ଆଉ ଘରଟା ଏକା, ଆଉ ମୁଁ ତୁମେ ରହିବ। ବୋଉ ଟିକେ ଯାହା ବି ହେଲେ ଟିକେ ମିସ୍ କରିବେ ନା, ତାଙ୍କ ସମୁଦି ସମୁଦୁଣୀ ଟିକେ ମିସ୍ କରିବେ। ଆଜି ବୋଉ ବାପା ତ ଯାଇଛନ୍ତି, ତାଙ୍କର ମାମୁଁଙ୍କ ଘରକୁ ଯାଇଛନ୍ତି, ମାନେ ଦାଦା ବାପାଙ୍କର ମାଇଁ ଯିଏ ଦେଇଛନ୍ତି, ତାଙ୍କ ସୁଧିଆକୁ ଯାଇଛନ୍ତି। ଆଉ ବର୍ଷା ତ ହେଉଥିଲା। ଆଉ କ୍ରିଷ୍ଣା ବାବା ଯେହେତୁ ଆଜି ମାନେ କାନ୍ଦୁଥିଲା ଯିବା ବୋଲି ତା ଜେଜେଙ୍କ ସହିତ, ଆଉ ସେ ତ ମୁଁ ତାକୁ ଛାଡ଼ିଲିନି। ମୁଁ କହିଲି ନାଇଁ, ତୁ ଯାନି। ଆଉ ତାର ମାନେ ଲଗେଇଛି ରାତିରେ ଆଜି ପୁରୀ ଆଳୁ କଷା ମାନେ ଖାଇବା, ବର୍ଷା ହେଉଛି। ଆଉ ବର୍ତ୍ତମାନ ତ ମୋର ଅଟା ଚକଟିକି ରଖିଲି, ଆଉ ଏପଟେ ମୁଁ ଟିକେ ଅଦା ରସୁଣ ଛଡ଼େଇକି ଆଳୁ ଟିକେ ଛଡ଼ଉଛି। ତା ସହିତ ଆସିବା ରୋଷେଇ କରିବା, ଆଜି ରାତିରେ ଖାଇବା ମାନେ ପୁରୀ ଆଳୁ କଷା। ଚାଲନ୍ତୁ, ଡେରି କରିବାନି। ମାନେ ଯେହେତୁ କ୍ରିଷ୍ଣା ବାବା ଖାଇବ, ଆଉ ତା ପାଇଁ ନିହାତି ଭାବରେ ବନେଇବି, ନହେଲେ ସେ ତ ଜମା ଖାଇବନି। ମୋର ଅଟା ଚକଟିକି ବି ରଖିଛି ଏଇଟା।
ମୋର ପୁରୀ ବର୍ତ୍ତମାନ ସବୁ ତିଆରି ହେଇସାରିଲା। ଏବେ ତରକାରୀ କରିବି, କଲେ ମୋର କାହ୍ନାକୁ ନେଇକି ଯିବି, ଖୁଆଇବି। କେତେ ସୁନ୍ଦର ପୁରୀ ବି ଫୁଲିଛି। ଏବେ ମୋର ତ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ରୋଷେଇ କମ୍ପ୍ଲିଟ୍, ବର୍ତ୍ତମାନ ଯିବି ମୋର କାହ୍ନାକୁ ଖୁଆଇକି ଆସିବି, ତାପରେ ଆମେ ସମସ୍ତେ ଖାଇବୁ। ତ ଖାଇବା ସବୁ କମ୍ପ୍ଲିଟ୍ ହେଇଗଲା, ମୁଁ ନେଇକି ଆସିଲି, କାରଣ ମୋ କାହ୍ନାକୁ ଖୁଆଇବି। ଆଉ ସିଏ ଖାଇକି ତାକୁ ମାନେ କାହ୍ନାକୁ ଖୁଆଇକି ଶୁଆଇ ଦେଇ ସାରିବା ପରେ ଆମେ ଗଲେ ତଳକୁ ଯିବି, ଆମେ ସମସ୍ତେ ଖାଇବୁ। କାରଣ ମୋ କାହ୍ନା ଖାଇ ନାହିଁ, ଆଉ ମୋତେ ତ ଜମାରୁ ବି ଭଲ ଲାଗିବନି। ଆମ କାହ୍ନାକୁ ଖୁଆଇଦେଲି ଆଉ ତାକୁ ଶୁଆଇଦେଲି। ଏବେ ଯିବା ତଳକୁ। ଆଉ ବାକି ବହୁତ ଅଛନ୍ତି, ମାନେ ନଣନ୍ଦଙ୍କର ଶାଶୁ ମା ଅଛନ୍ତି ଆଉ ଇଏ ଛୁଆ, ଆମେ ସମସ୍ତେ ବର୍ତ୍ତମାନ ଏଇକ୍ଷଣି ପୁରୀ ତରକାରୀ ଖିଆ ହେବ। ମୋ କାହ୍ନା ତାର ଏବେ ଶୋଇଲା। ଶୀଘ୍ର ତଳକୁ ଆସ। ସେଇଠି ବସିଥା, ଲାଟ୍ରିନ୍ କରୁଛି। ଛି ଛି। ହଁ, ମୁଁ ଯାଉଛି। ଏଇ ଲାଇଟ୍ଟା ଜଳୁଛି ବା।
ମାଙ୍କୁ କଲ୍ କରି ପଚାରିବ, ମୋତେ କଥା କରିବ।
ନା ବାବା, ତାଙ୍କ ବାବା ଆଉ ସେ ବୋଉ ତାଙ୍କ ସେମାନେ ସବୁ ଉପରେ ଶୋଇଲେ। ବର୍ତ୍ତମାନ ମୁଁ ଆସିଲି ମୋ ରୁମ୍କୁ, ତଳକୁ ଆସିଲି। ଆଉ ସେମାନେ ଯେହେତୁ ବୋଉ ବାପା ନାହାନ୍ତି, ଆଉ ସେମାନେ ଫାଇନାଲ୍ ସେମାନେ ଉପରେ ଶୋଇଲେ। ବର୍ତ୍ତମାନ ମୁଁ ତ ଏକା ମୋର ଏକୁଟିଆ ଶୋଇବି। ଆଉ ଚାଲନ୍ତୁ, ଏବେ ଲାଇଟ୍ ବନ୍ଦ କରିବି ଆଉ ଟିକେ ଶୋଇବି। ଦିନ ଯାକରେ ପରିଶ୍ରମ ହେଉଛି, ଆଉ ରାତିରେ ଟିକେ ଶୋଇଗଲେ ପୁଣି ସକାଳେ ବେଣୁସୁ ଉଠିବାକୁ ଅଛି, ଯେହେତୁ ବୋଉ ନାହାନ୍ତି ଆଉ ବହୁତ ସାରା କାମ ବି ଅଛି। ରହିଲି ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ। ନା ତା ବାବାଙ୍କ ପାଖରେ ଶୋଇଥିଲା। ତା ବାବା ଯେମିତି ଏସି ଦେଲେନି ଆଉ ଫ୍ୟାନ୍ ଯେମିତି ଦୁଇରେ ମାନେ ପକେଇଲେ, ସେଠୁ ମୋ ପାଖକୁ ପଳେଇ ଆସିଲା। କହିଲା, ବାବା ଏଠି ଏସି ଦେଉନାହାନ୍ତି କି ଫ୍ୟାନ୍ ଚଲାଉନାହାନ୍ତି ଧୀରେ। ତାଙ୍କ ବାବାଙ୍କ ଟିକେ ଥଣ୍ଡା ଦେହ, ସେ ଏସି କି ଏସି ତ ଦେଇକି ଜମା ଶୋଇବେନି, ଆଉ ଫ୍ୟାନ୍ ଦେଲେ ମାନେ ଧୀରେ ଚାଲିବ। ସେଥିପାଇଁ କ୍ରିଷ୍ଣା ମୋ ପାଖକୁ ପଳେଇ ଆସିଲା ଶୋଇବ ବୋଲି। ବଦମାସ, ମାମା ପାଖରେ ଶୋଇବି ଯାଉଛି।